ଢୋକିରେ ଗୋଟେ ଆବାଜ ହେଲା, ଆମେ ଭାବିଲୁ ବାଣ ଫୁଟିଲା। ସେଇ ସମୟରେ ମୁଁ ଏମିତି ମୋର ଆଉ ମୁଣ୍ଡ ଫୁଣ୍ଡ କ'ଣ ବୁଲିଗଲା, ମୁଁ ତଳେ ପଡ଼ିଯାଇଛି।
କେତେ ବଡ଼ ବିପଦ ବୋଲି ଆମେ କହିପାରିବା, କାରଣ ରାମେଶ୍ବର ମନ୍ଦିରର ଦଧିନଉତି ଯେତେବେଳେ ଭାଙ୍ଗୁଛି, ନିଶ୍ଚିତ ରୂପରେ ଇଏ ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କର ଭାବାବେଗକୁ ମଧ୍ୟ କୁଠାରଘାତ କରୁଛି। ଏହା ସହିତ ଯେହେତୁ ବହୁ ପୁରାତନ ମନ୍ଦିର, ତ ନିଶ୍ଚିତ ରୂପରେ ଇଏ ଗୋଟେ ଆମେ କହିପାରିବା ଐତିହ୍ୟ ସହିତ ମଧ୍ୟ ସମ୍ପର୍କ ରଖୁଛି। ଆମ ସହିତ ମନ୍ଦିରର ପୂଜକ ରହିଛନ୍ତି। ନନା, ପ୍ରଣାମ ଆପଣଙ୍କୁ। ନନା, ଆପଣ ଇଏ କେଉଁ ସମୟରେ ହେଲା? ଆପଣ ସେତେବେଳେ ଥିଲେ ନଥିଲେ?
ଆଜ୍ଞା, ମୁଁ ଠାକୁରଙ୍କ ସେବା ଯେଉଁ ଠାକୁରଙ୍କ ସ୍ନାନ କରିକିରି ମହାପ୍ରଭୁଙ୍କର ପ୍ରସାଦ ବନଉଥିଲି।
ହଁ ଆଜ୍ଞା, କେତେବେଳେ ସମୟ ପ୍ରାୟ ହବ ନନା?
ପ୍ରସାଦ ବନଉ ସେତିକି ଦିନ 9:30 ହେବ, ସେତେବେଳେ ଢୋକିରେ ଗୋଟେ ଆବାଜ ହେଲା, ଆମେ ଭାବିଲୁ ବାଣ ଫୁଟିଲା।
ହଁ,
ସେଇ ସମୟରେ ମୁଁ ଏମିତି ମୋର ଆଉ ମୁଣ୍ଡ ଫୁଣ୍ଡ କ'ଣ ବୁଲିଗଲା, ମୁଁ ତଳେ ପଡ଼ିଯାଇଛି। ତାପରେ ଆସି ଦେଖିଲା କ'ଣ ଚାରିପଟେ ଧୂଆଁମୟ, ଦେଖିଲା ଚାରିପଟ ବିଚ୍ଛନ୍ନ ହେଇକି ପଥର ପଡ଼ିଛି।
ଆଚ୍ଛା, ଇଏ ଯୋଉ କହିଲେ ଏତେ ଜୋରେ ଶବ୍ଦ ହେଲା, ଶବ୍ଦରେ ପୁରା ପ୍ରକମ୍ପିତ ହେଇଗଲା କି ପୁରା ଏମିତିଆ?
ବହୁତ ଲୋକମାନେ ଏଠି ଆମର ଠାକୁରଙ୍କର ଅଭିଷେକ ଚାଲିଥିଲା, ସେମାନେ ସବୁ ଘରେ ସବୁ ଦୌଡ଼ା ଦୌଡ଼ିରେ ପଶିଗଲେ, ସମସ୍ତେ ଛିନ୍ନ ଭିନ୍ନ କବାଟ ଦେଇକି ପଶିଗଲୁ।
ଆଜ୍ଞା, ହଁ।
ଏହା ପାଇଁ ତୁରନ୍ତ କେମିତି ପତାକା ଠାକୁରଙ୍କର ଦଧିନଉତି ସଜାଡ଼ାଇଲେ ପତାକା ନଗଲେ ଠାକୁରଙ୍କର ପ୍ରସାଦ ଭୋଗ ହେବ, ଏହା ପାଇଁ ତୁରନ୍ତ ଇଏ କର।
ଆଚ୍ଛା, ଯୋଉ ପର୍ଯ୍ୟନ୍ତ ଦଧିନଉତିରେ ମହାପ୍ରଭୁଙ୍କର ବାନା ଲାଗିନି ସେ ପର୍ଯ୍ୟନ୍ତ ପୂଜା ହେଇପାରିବ ନନା?
ହଁ, ହେଇ ଆଉ କ'ଣ କରିବା, ଏମିତି ଲାଗିନି, ଆଉ କ'ଣ କରିବୁ, ବାଧ୍ୟ ହେଇକିରି ଭୋଗ କରିବୁ ଆଉ।
ହଁ, ଇଏ ଶ୍ରାବଣ ମାସ ମହାପ୍ରଭୁଙ୍କର ବଡ଼ ମାସ କହିବାକୁ ଗଲେ ପବିତ୍ର ମାସ, ଆଉ ଏଇ ସମୟରେ ଯେତେବେଳେ ଏଭଳି ଗୋଟେ ଅଘଟଣ,
କିନ୍ତୁ ନିୟମ ହଁ କ'ଣ ଠାକୁରଙ୍କ ବରାଦ, ମହାପ୍ରଭୁଙ୍କର କ'ଣ ଇଚ୍ଛା, କିଏ ଅପରାଧ କିଏ କ'ଣ କରୁଛି, ଠାକୁରଙ୍କ ଇଚ୍ଛା। ଆମେ ତ କେବେ ଏଇଟା 15 ବର୍ଷରୁ ମୁଁ ସେବା ଏଠି କଲି, ଏମିତି ଅଘଟଣ କେବେ ଘଟିନି, ଏଇଟା ପ୍ରଥମ ଆଗେ ଅଘଟଣ।
ବିଜୁଳି ଅନେକ ମାରିଛି, କିନ୍ତୁ କେବେ ଶିବାଳୟରେ ବିଜୁଳି ମାରିବା ନନା କେବେ ଶୁଣିଛନ୍ତି?
ନାଇଁ, କେବେ ଦେଖିନୁ। ବିଜୁଳି ମାରିଛି, ଘଡ଼ଘଡ଼ି ମାରିଛି, ଘର ଦ୍ୱାର ପଡ଼ି, କିନ୍ତୁ ଦିଅଙ୍କର ମନ୍ଦିର କେବେ ଏମିତି ହେଇନି। ଏ ବର୍ଷ ଆମେ ଏଇଟା ନୂଆ ଦେଖିଲୁ ଆଜ୍ଞା।